Hello everyone, this is Ajit. Welcome back to Safana. ତ ଶ୍ରେଣୀ 10ମ ପିଲେ, ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ ଆଉ ଭଲସେ ମଧ୍ୟ ପାଠ ପଢ଼ାପଢ଼ି ନିହାତି ରୂପେ କରୁଥିବ। ତୁମ ଜୀବବିଜ୍ଞାନର ଗୋଟେ ପାଠ ଯାହାର ନାମ ହେଉଛି ରେଚନ। ତ ପିଲାମାନେ, ଏଇ ପାଠଟି ବହୁତ ଇଣ୍ଟରେଷ୍ଟିଂ ଅଟେ, ବହୁତ ଶିକ୍ଷଣୀୟ ଜିନିଷ ଅଟେ। ଆଉ ତୁମର ଏକ୍ଜାମରେ ଏହି ପାଠରୁ ସେ MCQ ପ୍ରଶ୍ନ ହେଉ କିମ୍ବା ସବଜେକ୍ଟିଭ ପ୍ରଶ୍ନ ହେଉ, ତାହା ନିଶ୍ଚିତ ରୂପେ ଆସିବ। ତ ପାଠଟା ବହୁତ ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ ତ ନିହାତି ଅଟେ, ବୁଝିପାରୁଛ ନା? ତ ଏଇ ପାଠରେ ଆମକୁ ଯଦି ଏତିକି ଜିନିଷ ଜଣା ପଡ଼ିଗଲା, କ'ଣ କ'ଣ ଯେ ପ୍ରାଣୀରେ ରେଚନ ଆର ଅର୍ଥ କ'ଣ, ମଣିଷର ରେଚନ ତନ୍ତ୍ର କହିଲେ କ'ଣ ବୁଝିବା, ବୃକକ ବୋଇଲେ କ'ଣ, ଯାହାକୁ କିଡନୀ ବୋଲି କହୁଛେ, ଆଉ ଏହି ବୃକକ କିପରି ଗଠିତ ହୋଇଥାଏ, ତାପରେ ଗ୍ଲୋମେରୁଲସ୍ ଏହି ବୃକକ ମଧ୍ୟରେ କ'ଣ ଅଟେ, ବୃକକର ଅନ୍ୟାନ୍ୟ କାର୍ଯ୍ୟ କ'ଣ ଅଛି, ଶରୀରରେ ଆଉ କିଛି ରେଚନ ଅଙ୍ଗ ଅଛି କି, ଯଦି ଅଛି ସେମାନେ କିପରି କାମ କରନ୍ତି, ଉଦ୍ଭିଦରେ ରେଚନ କିପରି ହୁଏ, ଏସବୁ ଜିନିଷ ଯଦି ଆମେ ଜାଣିପାରିଲେ ତେବେ ଏ ପୁରା ପାଠ ଆମର କମ୍ପ୍ଲିଟ୍ ହୋଇଯିବ। ତ ଏହି ପାଠରେ ପିଲାମାନେ ଏଇ ତିନିଟା ଜିନିଷକୁ ଆମେ ଏଠି ଆଲୋଚନା କରିବା। କ'ଣ କ'ଣ ନା ପ୍ରାଣୀରେ ରେଚନ, ମଣିଷର ରେଚନ ତନ୍ତ୍ର ଆଉ ବୃକକ। ଏତିକି ପିଲାମାନେ ମୁଁ କନଫର୍ମ ଦେଇ କହୁଛି, ଏହି ଭିଡ଼ିଓ ଶେଷ ହେଲା ମିନ୍ସ ଏଇ ତିନିଟା ପାର୍ଟକୁ ଆମେ ଏଇ ପାର୍ଟରେ ଆଲୋଚନା କରିବା, ଆଉ ସେକେଣ୍ଡ ପାର୍ଟରେ ଆମେ ଏଇ ଚାରିଟା ଏଇ ପାଞ୍ଚଟା ଜିନିଷକୁ ଆଲୋଚନା କରିବା। ଏ ଦୁଇଟା ପାର୍ଟ ଯଦି ତୁମେ ଦେଖିଦେବ, ଏ ପୁରା ପାଠର ଯେଉଁ ବେସିକ୍ କନସେପ୍ଟ ଅଛି, ଯାହାକି ତୁମକୁ ତୁମର ପରୀକ୍ଷାର MCQ ପ୍ରଶ୍ନ କିମ୍ବା ସବଜେକ୍ଟିଭ ପ୍ରଶ୍ନ ଏ ଦୁଇଟାକୁ କଭର କରିବାରେ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବାକୁ ଚାହୁଁଛି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଏହାର ପ୍ରିଭିୟସ୍ ଚାପ୍ଟର ଆମେ ଆଲୋଚନା କରିଥିଲେ, ସ୍ପେଶାଲି ପୋଷଣ ଚାପ୍ଟରରେ ଆମେମାନେ କ'ଣ କରୁଛେ ନା ଆମେମାନେ ଖାଦ୍ୟ ଖାଉଛେ ନାଇଁ କି? ଯେତେବେଳେ ଖାଦ୍ୟ ଆମେ ପାଟି ବଟିଆ ଖାଉଛେ, ସେ ଖାଦ୍ୟ କ'ଣ ହେଉଛି ନା ଖାଦ୍ୟ ନଳୀ ଦେଇ ଆମର ପାକସ୍ଥଳୀକି ଆସୁଛି। ପାକସ୍ଥଳୀକି ଆସିଲା ପରେ ପାକସ୍ଥଳୀ ଯାଉଛି କ୍ଷୁଦ୍ରାନ୍ତକୁ। କ୍ଷୁଦ୍ରାନ୍ତରେ ସେଇ ଯେଉଁ ଖାଦ୍ୟର ଅବଶୋଷଣ ହେଉଛି, ଯେଉଁଥିରୁ ଗ୍ଲୁକୋଜ କିମ୍ବା ଯେଉଁ ବି ପ୍ରୋଟିନ୍ ବା ଏମିନୋ ଏସିଡ୍ ଗୁଡ଼ିକ ଅଛି, ତାହା ଆମ ଶରୀରକୁ ଯାଉଛି। ସେହି ଏମିନୋ ଏସିଡ୍ ହେଉ କିମ୍ବା ସେଇ ଗ୍ଲୁକୋଜ ହେଉ କିମ୍ବା ଯେଉଁ ବି କିଛି ଛୋଟ ଛୋଟ ଖାଦ୍ୟ କଣିକା, ଯାହାକି ଆମର ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ପାଖରେ ପହଞ୍ଚିଥାଏ। ଏଇ ଜିନିଷ ଗୁଡ଼ିକ ଆମେ ପ୍ରିଭିୟସ୍ ପାର୍ଟରେ ଆଲୋଚନା କରିଛେ। ପ୍ରତ୍ୟେକ କୋଷରେ ଏହି ଯେଉଁ ଖାଦ୍ୟ କଣିକା ଗୁଡ଼ିକ, ଗ୍ଲୁକୋଜ କିମ୍ବା ଏମିନୋ ଅମ୍ଳ ଗୁଡ଼ିକ ପହଞ୍ଚିଲା ପରେ କୋଷ ଗୁଡ଼ିକ କ'ଣ କରନ୍ତି ନା ମାଇଟୋକଣ୍ଡ୍ରିଆ ସାହାଯ୍ୟରେ ସେଥିରୁ ଶକ୍ତି ଉତ୍ପନ୍ନ କରନ୍ତି। ଶକ୍ତି ସିନା ପିଲାମାନେ ଉତ୍ପନ୍ନ କରିଦିଅନ୍ତି, ଶକ୍ତି ଉତ୍ପନ୍ନ କରିବା ସହିତ ସେଇ କୋଷରୁ କିଛି ବର୍ଜ୍ୟବସ୍ତୁ ମଧ୍ୟ ବାହାରେ। ଯେଉଁ ପ୍ରକାରେ ଆମେ ଯଦି କିଛି ଖାଦ୍ୟ ଖାଉଛେ, ଆମର ଯେମିତି ବର୍ଜ୍ୟବସ୍ତୁ ବାହାରୁଛି, ଠିକ୍ ସେ ପ୍ରକାରେ ଯେତିକି କୋଷ ଅଛି, ସେ କୋଷମାନେ ଯେତେବେଳେ ଖାଦ୍ୟକୁ କନଜ୍ୟୁମ୍ କରୁଛନ୍ତି, ଖାଉଛନ୍ତି, ସେମାନଙ୍କ ଶରୀରରୁ ମଧ୍ୟ ସେ ପ୍ରକାର ଆବର୍ଜନା ବାହାରେ ବା ବର୍ଜ୍ୟବସ୍ତୁ ବାହାରିଥାଏ। ଏଇ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଯେଉଁ ବାହାରୁଛି, ସେ ଯାକ ଯଦି ଆମ ଶରୀର ମଧ୍ୟରେ ହିଁ ଯଦି ରହିବ, ବୁଝିପାରୁଛ ନା? ଯେମିତିକି ଟିକେ ଚିନ୍ତା କର, ଆମେ ଖାଦ୍ୟ ଖାଇବା କିନ୍ତୁ ଆମେ ଝାଡ଼ା ଯିବାନି, ତ ଆମକୁ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଲାଗିବ, ଠିକ୍ ସେ ପ୍ରକାରେ ଆମ ଶରୀରରେ ଯେଉଁ କୋଷ ଗୁଡ଼ିକ ଅଛନ୍ତି, ସେ କୋଷ ଗୁଡ଼ିକ ମଧ୍ୟ ଯେଉଁ ଏମିନୋ ଅମ୍ଳ ହେଉ କିମ୍ବା ଗ୍ଲୁକୋଜ ହେଉ, ଖାଇସାରିଲା ପରେ ସେମାନେ ଯେଉଁ ବର୍ଜ୍ୟବସ୍ତୁ ତ୍ୟାଗ କରନ୍ତି, ସେଇ ବର୍ଜ୍ୟବସ୍ତୁ ଯଦି ତାଙ୍କ ଶରୀରରୁ ଯଦି ତାଙ୍କ ଶରୀର ମିନ୍ସ ଏଠି ଜୀବକୋଷ କଥା କୁହାହେଉଛି, ସେଇ ଶରୀର ଯଦି ବାହାରକୁ ନ ଯିବ, ତେବେ ଜୀବକୋଷ ଗୁଡ଼ିକ କ'ଣ ହେବ? ପ୍ରପରଲି କାମ କରିବେନି। ଆଉ ସେମାନେ ଯଦି ପ୍ରପରଲି କାମ ନ କରିବେ, ତେବେ ଆମକୁ ଆଉ ଶକ୍ତି ମିଳିବ ନାହିଁ। ଆମକୁ ଯଦି ଶକ୍ତି ନ ମିଳିଲା, ତାପରେ କ'ଣ ହେବ ନା ଆମମାନଙ୍କର ପାଳଘୋଡ଼ା ହେଇଯିବ, ଅର୍ଥାତ୍ ଆମେମାନେ ମରିଯିବା। ତେଣୁ ଜୀବକୋଷକୁ ଯଦି ଆକ୍ଟିଭ ରଖିବାର ଅଛି, ଜୀବକୋଷକୁ ଯଦି ପ୍ରପରଲି କାମ କରିବାକୁ ଅଛି, ଯାହାଦ୍ୱାରା ଆମେ ସୁସ୍ଥ ରହିପାରିବା, ତେବେ ଆମକୁ ନିହାତି ରୂପେ ସେମାନଙ୍କ ଦ୍ୱାରା ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସନ କରାଯାଉଛି, ତାକୁ ବାହାର କରିବା ନିହାତି ଆବଶ୍ୟକ। ତ ସେମାନେ ଯେଉଁ ବର୍ଜ୍ୟବସ୍ତୁ ବାହାର କରନ୍ତି, ସେ ବର୍ଜ୍ୟବସ୍ତୁ ମୁଖ୍ୟତଃ କିଛି ଏମୋନିଆ ଆକାରରେ ବାହାରିଥାଏ। କ'ଣ କହିଲି? କିଛି ଏମୋନିଆ ଆକାରରେ ବାହାରିଥାଏ। ସ୍ପେଶିଆଲି ଆମେ ଯେଉଁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଉଛେ ବା ଆମେ ଯେଉଁ ପୁଷ୍ଟିସାର ଯୁକ୍ତ ଯେଉଁ ଖାଦ୍ୟ ଖାଇଥାଉଛେ, ସେଥିରୁ ଯେଉଁ ବର୍ଜ୍ୟବସ୍ତୁ ବାହାରିଥାଉଛି, ସେଇଟା ହେଉଛି ଏମୋନିଆ। ସାଧାରଣତଃ ଯେଉଁ ଏମୋନିଆ ବାହାରିଥାଉଛି ବର୍ଜ୍ୟବସ୍ତୁ ଆକାରରେ, ସେ ଏମୋନିଆଟା ହେଉଛି ଜଳରେ ଦ୍ରବଣୀୟ। ଅର୍ଥାତ୍ ଏମୋନିଆକୁ ନେବା, ତାକୁ ପାଣିରେ ମିଶାଇ ଦେବା। ବୁଝିପାରୁଛ ମୁଁ କ'ଣ କହିଲି? ଆମେ ପାଣି ନେବା ଆଉ ସେଥିରେ ଏମୋନିଆ ମିଶାଇ ଦେବା, ତ କ'ଣ ହେବ ନା ଏମୋନିଆ ପାଣିରେ ପୁରା ସମ୍ପୂର୍ଣ୍ଣ ରୂପେ ମିଶିଯିବ। ଅର୍ଥାତ୍ ଆମେ କହିପାରିବା ଯେ ଏମୋନିଆ ହେଉଛି ପାଣିରେ ଦ୍ରବୀଭୂତ ହେଲେ ଆମେ କହିପାରିବା। ଠିକ୍ ଅଛି। ଯେତିକି ଆମର ଜଳଚର ପ୍ରାଣୀ ଅଛନ୍ତି, ହେଲା କି, ମୁଖ୍ୟତଃ ଆମର ଯେଉଁ ପ୍ରାଣୀ କଥା ଯଦି ଚିନ୍ତା କରିବା, ଗୋଟେ ଜଳଚର ଅଛନ୍ତି ଆଉ ଗୋଟେ ସ୍ଥଳଚର ଅଛନ୍ତି।
ବୁଝିପାରୁଛ ନା? ଜଳଚର ଆଉ ସ୍ଥଳଚର ଅଛନ୍ତି। ଯେଉଁମାନେ ଜଳରେ ରୁହନ୍ତି ସେମାନେ ହେଉଛନ୍ତି ଜଳଚର, ଯେଉଁମାନେ ସ୍ଥଳରେ ରୁହନ୍ତି ସେମାନେ ହେଉଛନ୍ତି ସ୍ଥଳଚର। ଏ ଯେଉଁ ଏମୋନିଆ ଯେଉଁ ବାହାରୁଛି, ଜଳଚର ପ୍ରାଣୀମାନଙ୍କ ଶରୀର ମଧ୍ୟ ଏମୋନିଆ ବାହାରୁଛି ଆଉ ସ୍ଥଳଚର ପ୍ରାଣୀମାନଙ୍କ ମଧ୍ୟରୁ ମଧ୍ୟ ସେଇ ଏମୋନିଆ ଏକା ବାହାରୁଛି। କିନ୍ତୁ ଜଳଚର ପ୍ରାଣୀମାନେ ଯେଉଁମାନେ କି ଜଳରେ ରୁହନ୍ତି, ତ ସେମାନେ ଯେଉଁ ଏମୋନିଆ ବାହାର କରନ୍ତି ବର୍ଜ୍ୟବସ୍ତୁ ହିସାବରେ, ତାହା ପାଣିରେ ସିଧାସଳଖ ମିଶାଇ ଦିଅନ୍ତି। ଅର୍ଥାତ ପାଣିରେ ସେହି ଏମୋନିଆ ରୂପକ ବର୍ଜ୍ୟବସ୍ତୁ ମିଶିଯାଏ। ଠିକ୍ ଅଛି। କେଉଁ ପ୍ରକ୍ରିୟା ଦ୍ୱାରା ନା ବିସରଣ ପ୍ରକ୍ରିୟା ଦ୍ୱାରା। ମନେ ରଖିଥ, ଏଇଟା କି ପ୍ରକ୍ରିୟା ଦ୍ୱାରା? ମୁଖ୍ୟତଃ ବିସରଣ ପ୍ରକ୍ରିୟା ଦ୍ୱାରା ଯେତିକି ଜଳଚର ପ୍ରାଣୀମାନେ ଅଛନ୍ତି, ସେମାନେ ସେମାନଙ୍କ ବଡ଼ିରୁ ବା ସେମାନଙ୍କ ଶରୀରରୁ ଯେଉଁ ଏମୋନିଆ ରୂପକ ବର୍ଜ୍ୟବସ୍ତୁ ବାହାରେ, ତାହାକୁ ବିସରଣ ପ୍ରକ୍ରିୟା ଦ୍ୱାରା ପାଣିରେ ମିଶାଇ ଦିଅନ୍ତି। ଆଚ୍ଛା, ସମସ୍ତେ ବିସରଣ ପ୍ରକ୍ରିୟା ବୋଲେ ତ କ'ଣ ଜାଣିଥିବ। ଦେଖ, ବିସରଣର ଅର୍ଥ କ'ଣ କହୁଛି। ମନେକର ଦେଖ, ଏଇଟା ହେଉଛି ଗୋଟେ ପାତ୍ର, ଯାହା ନାଁ ଦେଲି ଏ। ଏଇଟା ହେଉଛି ଆଉ ଗୋଟେ ପାତ୍ର, ଏଇଟା ନାଁ ଦେଲି ବି। ଏ ପାତ୍ରରେ ଏତିକି ଲେଭେଲର ପାଣି ଅଛି, ବି ପାତ୍ରରେ ଏତିକି ଲେଭେଲର ପାଣି ଅଛି। ଯଦି ଏଇଟା ଗୋଟେ ମୁଁ ପାଇପ୍ କନେକ୍ସନ୍ କରିଦେବି, ଠିକ୍ ଅଛି, ପାଇପଟାକୁ ମୁଁ ତଳ ପଟେ ରଖିବି ଲାଗି, ତଳ ପଟେ ରଖୁଛି। ଯଦି ପାଇପକୁ ମୁଁ ଏମିତି କନେକ୍ସନ୍ କରିଦେବି ଏବେ, ତାହେଲେ କୁହ ପାଣି କେଉଁଠୁ କେଉଁଠିକି ଯିବ? ଯେହେତୁ ଏରେ ପାଣି ଅଧିକା ଅଛି, ବିରେ କମ୍ ଅଛି, ତ ଏରୁ ବିକୁ ଯିବ। କେଉଁ ପର୍ଯ୍ୟନ୍ତ ଯିବ ନା ଯେଉଁ ପର୍ଯ୍ୟନ୍ତ ଦୁଇ ଜଣ ଯାର ଉଚ୍ଚତା ସମାନ ନ ହେଇଛି, ସେ ପର୍ଯ୍ୟନ୍ତ ପାଣି ଯାଉଥିବ। ଏହାକୁ ବିସରଣ ପ୍ରକ୍ରିୟା ବୋଲି କୁହାଯାଏ। ତ ଯେତିକି ଜଳଚର ପ୍ରାଣୀ ଅଛନ୍ତି, ସେମାନେ ବା ସେମାନଙ୍କ ବଡ଼ିରୁ ଯେଉଁ ବାହାରୁଛି, କ'ଣ ବାହାରୁଛି? ଯେ ଏମୋନିଆ ବାହାରୁଛି, ସେ ଏମୋନିଆକୁ ସେମାନେ ଏହି ବିସରଣ ପ୍ରକ୍ରିୟା ଦ୍ୱାରା ପାଣିରେ ସିଧାସଳଖ ମିଶାଇ ଦିଅନ୍ତି। କିନ୍ତୁ ଯେତିକି ଯେଉଁ ସ୍ଥଳଚର ପ୍ରାଣୀ ଅଛନ୍ତି, ସେମାନେ ସେମିତି କରିପାରନ୍ତି ନାହିଁ। ତ ସ୍ଥଳଚର ପ୍ରାଣୀମାନଙ୍କ ବଡ଼ିରୁ ଯେଉଁ ଏମୋନିଆ ରୂପକ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ତାହା ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ବାହାରିଥାଏ ବା ଦୁଇଟି ରୂପରେ ବାହାରିଥାଏ। ଗୋଟେ ହେଉଛି ୟୁରିଆ, ଆଉ ଗୋଟେ ହେଉଛି ୟୁରିକ୍ ଏସିଡ୍ ବା ୟୁରିକ୍ ଅମ୍ଳ ବୋଲି ମୁଁ କହିପାରିବି। ଠିକ୍ ଅଛି, ୟୁରିଆ ଅର୍ ୟୁରିକ୍ ଏସିଡ୍। ତ ସ୍ଥଳଚର ପ୍ରାଣୀମାନେ ଯେଉଁ ୟୁରିଆ, ୟୁରିକ୍ ଏସିଡ୍ ବାହାର କରନ୍ତି, ଏଗୁଡ଼ିକ ବୋଲେ ଏମୋନିଆ ଗୁଡ଼ିକ ୟୁରିଆ ଅର୍ ୟୁରିକ୍ ଏସିଡ୍ ହେଇକି ବଡ଼ିର ବାହାରକୁ ଯାଇଥାଏ। ଆଚ୍ଛା, ତାହେଲେ କେଉଁ କେଉଁ ସ୍ଥଳଚର ପ୍ରାଣୀ ଗୁଡ଼ିକ ୟୁରିଆ ଆକାରରେ ବର୍ଜ୍ୟବସ୍ତୁ ବାହାର କରନ୍ତି? ତା ଭିତରେ ଆସିବ ମଣିଷ। ଅର୍ଥାତ୍ ଆମେମାନେ ବା ଆମମାନଙ୍କ ଶରୀରରେ ଯେଉଁ କୋଷ ଅଛି, ଯିଏକି ଏମୋନିଆ ରୂପକ ବର୍ଜ୍ୟବସ୍ତୁ ବାହାରୁଛି, ସେ ବର୍ଜ୍ୟବସ୍ତୁ କ'ଣ ହେଉଛି ନା ୟୁରିଆ ରୂପକ ଗୋଟେ ରୂପ ଧାରଣ କରି ଆମ ଶରୀରରୁ ବାହାରକୁ ଯାଉଛି। ସ୍ପେଶାଲ ପିଲାମାନେ ଏକ ମାଧ୍ୟମରେ। ଆମେ ଯେଉଁ ଏକ ଯାଉଛେ ବା ଯେଉଁ ପାସ୍ ଯାଉଛେ, ସେ ଏକ ବା ପାସ୍ ଦ୍ୱାରା କ'ଣ ହେଉଛି? ଆମ ବଡ଼ିରେ ଥିବା ଯେଉଁ ଏମୋନିଆ ରୂପକ ଯେଉଁ ୟୁରିଆ ବା ୟୁରିଆରେ ଯେଉଁ ଏମୋନିଆ ଥାଉଛି, ସେଗୁଡ଼ିକ ଏକ ଆକାରରେ ଆମ ବଡ଼ିରୁ ବାହାରକୁ ଯାଉଛି। ସେମିତି ଯଦି ଆମେ ପକ୍ଷୀ କଥା ଚିନ୍ତା କରିବା, କାହା କଥା? ପକ୍ଷୀ, ଠିକ୍ ଅଛି, ସରୀସୃପ, ଠିକ୍ ଅଛି, ପକ୍ଷୀ, ସରୀସୃପ ଆଉ ଯେତିକି ପତଙ୍ଗ, କୀଟ ପତଙ୍ଗ ଯେତିକି ଅଛନ୍ତି, ସରୀସୃପ ଯେଉଁଥିରେ ସାପ ଆସିବ, ନାଇଁ କି, ଆଉ ପକ୍ଷୀ। ତ ପକ୍ଷୀ, ସରୀସୃପ, ପତଙ୍ଗ ଏମାନେ ବା ଏମାନଙ୍କ ଶରୀରରେ ଯେଉଁ ଏମୋନିଆ ଥାଉଛି, ଯେଉଁଟାକି ୟୁରିକ୍ ଏସିଡ଼୍ରେ କନଭର୍ଟ ହେଉଛି, ତ ୟୁରିକ୍ ଏସିଡ଼୍ ମାଧ୍ୟମରେ ସେମାନେ ଏମୋନିଆକୁ ବାହାର କରନ୍ତି। ମଣିଷ, ଠିକ୍ ଅଛି, ତା ସହିତ ସାର୍କ ମାଛ, ଓକେ, ସାର୍କ ମାଛ, ଏହା ସହିତ ବେଙ୍ଗ ଜାତୀୟ ଯେତିକି ଏନିମଲ୍ ଅଛନ୍ତି, ସେମାନେ ମୁଖ୍ୟତଃ ୟୁରିଆ ଦ୍ୱାରା ଶରୀରରୁ ଏମୋନିଆକୁ ବାହାର କରନ୍ତି। ଠିକ୍ ଅଛି। ତ ଏ ପ୍ରକାର ଆମ ବଡ଼ିରେ ରେଚନ କ୍ରିୟା ସମ୍ପାଦିତ ହେଇଥାଏ। ତାହେଲେ ମୋଟାମୋଟି ରୂପେ ରେଚନ କ୍ରିୟାର ଅର୍ଥ ଆମେ କ'ଣ ବୁଝିବା ନା ରେଚନ କ୍ରିୟା ହେଉଛି ସେଇ କ୍ରିୟା ଯାହାଦ୍ୱାରା ଆମ ଶରୀରରେ ଯେଉଁ କୋଷ ଗୁଡ଼ିକ ଅଛନ୍ତି, ଯେଉଁମାନେ କି ଏମୋନିଆ ରୂପକ ବର୍ଜ୍ୟବସ୍ତୁ ବାହାର କରନ୍ତି, ଆଉ ସେ ଏମୋନିଆ ରୂପକ ବର୍ଜ୍ୟବସ୍ତୁ ଆମ ଶରୀରରୁ ୟୁରିଆ କିମ୍ବା ୟୁରିକ୍ ଏସିଡ୍ ମାଧ୍ୟମରେ ଯେଉଁ ବାହାରକୁ ବାହାରେ, ତାର ପଦ୍ଧତିକୁ ରେଚନ ବୋଲି କହିବା। ତ ରେଚନ ବା ଏକ୍ସକ୍ରେସନ ହେଉଛି ଗୋଟେ ଏମିତିକା ପଦ୍ଧତି, ଯେଉଁ ପଦ୍ଧତିରେ ପଶୁମାନଙ୍କର, ପଶୁ ବୋଲେ ଯେଉଁ ଭିତରେ ଆମେ ବି ଯିବା, ତ ପଶୁ ହୁଅନ୍ତୁ କିମ୍ବା ପକ୍ଷୀ ହୁଅନ୍ତୁ, ଏମାନଙ୍କ ଶରୀରରୁ ଯେଉଁ ଏମୋନିଆ ରୂପକ ବର୍ଜ୍ୟବସ୍ତୁ ୟୁରିଆ କିମ୍ବା ୟୁରିକ୍ ଏସିଡ୍ ମାଧ୍ୟମରେ ବାହାରିଥାଏ, ସେଇ ପଦ୍ଧତିକୁ ଆମେ ରେଚନ ବୋଲି କହିପାରିବା। ଆଚ୍ଛା କହିଲ, ରେଚନ ପାଇଁ କିଛି ଅଙ୍ଗ ଥିବ କି ନାହିଁ? ଯେମିତି ପୋଷଣ ପାଇଁ କିଛି ଅଙ୍ଗ ରହୁଛି, ଯେମିତିକି ଖାଦ୍ୟନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ଏ ଯାକ ହେଉଛି ପୋଷଣ ପାଇଁ ଗୋଟେ ଗୋଟେ ଅଙ୍ଗ ବୋଲି ଆମେ କହିପାରିବା ବା ପୋଷଣ ପାଇଁ ଏଗୁଡ଼ିକ ବ୍ୟବହାର ହୁଏ। ଠିକ୍ ସେ ପ୍ରକାର ରେଚନ ପାଇଁ ମଧ୍ୟ ଆମ ବଡ଼ିରେ କିଛି ଅଙ୍ଗ ରହିଛି। ତା ଭିତରୁ ଗୋଟେ ଅଙ୍ଗ ହେଉଛି ଆମର କ'ଣ? ବୃକକ୍, ଯାହାକି ତୁମେ ଏଠା ଦେଖିପାରୁଥିବ। ତ ବୃକକ୍ ହେଉଛି ଗୋଟେ ଅଙ୍ଗ ଯିଏକି ରେଚନ କ୍ରିୟାକୁ ସମ୍ପାଦିତ କରିଥାଏ। କିନ୍ତୁ ଜାଣି ରଖ, କେବଳ ହିଁ ବୃକକ୍ ନାହିଁ ଯିଏକି କେବଳ ରେଚନ କ୍ରିୟା ସମ୍ପାଦିତ କରୁଛି। ଆମର ଯେଉଁ ଚର୍ମ ଅଛି, ଯେଉଁ ବଡ଼ିରେ ଯେଉଁ ଚର୍ମ ଅଛି, ଯେଉଁ ଚର୍ମ ବାଟେ ଝାଳ ବାହାରୁଛି, ସିଏ ମଧ୍ୟ ରେଚନ କ୍ରିୟା ସମ୍ପାଦିତ କରୁଛି। ଅର୍ଥାତ୍ ରେଚନ କ୍ରିୟା ଆମର ବୃକକ୍, ତା ସହିତ ଚର୍ମ ଦ୍ୱାରା ମଧ୍ୟ ସମ୍ପାଦିତ ହେଇପାରିଲା। ଏଇଟା ତ ମୁଁ କହୁଛି ପଶୁମାନଙ୍କ କଥା, ଠିକ୍ ଅଛି। ପଶୁ ମିନ୍ସ ପଶୁ ପକ୍ଷୀ ଯେଉଁଥିରେ ଏ ଦୁଇଟି ଯାକ କାଉଣ୍ଟିଂ ହେଇପାରିବ। ଆମର ଆଚ୍ଛା, ଆଉ ଯେଉଁ ଗଛଲତା ଅଛନ୍ତି ବା ଯେଉଁ ଉଦ୍ଭିଦ ଜାତି ଅଛି, ସେମାନେ ତ ମଧ୍ୟ ରେଚନ କ୍ରିୟା ସମ୍ପାଦିତ କରୁଥିବେ ନା? ତ ସେମାନଙ୍କ ରେଚନ କ୍ରିୟା କ'ଣ, ଆମେ ପରବର୍ତ୍ତୀ ଭିଡ଼ିଓରେ ସେଗୁଡ଼ିକ ଆଲୋଚନା କରିବା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଟପିକ୍ ଦେଖିବା ପ୍ରାଣୀ ବଡ଼ିରେ କିପରି ରେଚନ ହେଉଛି, ମଣିଷର ରେଚନ ଯନ୍ତ୍ର କେଉଁ ପ୍ରକାର, ବୃକକ କେଉଁ ପ୍ରକାର ଅଟେ। ଏଠି ଦେଖ ଅଛି ଉଦ୍ଭିଦ ରେଚନ, ଏଇଟା ଆମେ ଲାଷ୍ଟକୁ ଆଲୋଚନା କରିବା। ତ ଦେଖ, ପ୍ରଥମ ଟପିକ୍ ଆସିଲା ପ୍ରାଣୀରେ ରେଚନ। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ଏହାର ଅର୍ଥ ହେଲା, ଦେଖ, ତମମାନେ ଏଠି ଦେଖିପାରୁଥିବ, ଦେଖ, ଏଠି ଆମର ଖାଦ୍ୟନଳୀ ଆଉ ଶ୍ୱାସନଳୀ ଥାଉଛି, ଠିକ୍ ଅଛି। ତ ଖାଦ୍ୟନଳୀ ବଟିଆ କ'ଣ ଆସିବ? ଖାଦ୍ୟ ଆସିବ, ପାକସ୍ଥଳୀକୁ ଆସିବ। ଏ ପାକସ୍ଥଳୀର ଉପରେ ଦେଖ, ଏଠି ଅଛି ଯକୃତ। ଆକୁ କୁହାହେଉଛି ଯକୃତ ବୋଲି କୁହାଯାଏ। ତ ଯକୃତରେ କ'ଣ ହେଉଛି ନା, ଆମ ବଡ଼ିରୁ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଆସୁଛି, ଯାହା ଭିତରେ କି ଏମୋନିଆ ହେଉଛି ଗୋଟେ ବର୍ଜ୍ୟବସ୍ତୁ, ଠିକ୍ ଅଛି। ତ ଏମୋନିଆ ରୂପକ ବର୍ଜ୍ୟବସ୍ତୁ ଆସିବ କେଉଁଠିକି ନା ଯକୃତ ପାଖକୁ ଆସିବ। ଆଉ ଯକୃତରେ ଅଙ୍ଗାରକାମ୍ଳ ମଧ୍ୟ ଥିବ। ତ ଏମୋନିଆ ପ୍ଲସ୍ ଅଙ୍ଗାରକାମ୍ଳ, ଯାହାକୁ ଆମେ CO2 gas ବୋଲି କହିପାରିବା। ତ ଏମୋନିଆ ତା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍, ଏଇ ଦୁଇଟା ମିଶିଯିବ ଆଉ ତିଆରି କରିବ ୟୁରିଆ। କ'ଣ ତିଆରି କରିବ ନା ୟୁରିଆ ତିଆରି କରିବ। ୟୁରିଆର ପିଲାମାନେ ସଂକେତ ହେଉଛି NH2CO NH2। ତ ମନେ ରଖ, ୟୁରିଆର ସଂକେତ ହେଲା NH2CO NH2। ଏହି ୟୁରିଆ ଏ ପ୍ରକାର ତିଆରି ହୁଏ। ତାହେଲେ ୟୁରିଆ କିପରି ତିଆରି ହୁଏ? ମଣିଷ ଶରୀରରେ ଯେଉଁ ଯକୃତ ଥାଏ, ସେ ଯକୃତରେ ଏମୋନିଆ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିକି ୟୁରିଆ ତିଆରି ହୁଏ, ଯାହାର ସଂକେତ ହେଉଛି NH2CO NH2। Urea, ଯାହାର ସଂକେତ ହେଉଛି NH2CO NH2, ଜଳରେ ଦ୍ରବଣୀୟ, ତେଣୁ ରକ୍ତରେ ମିଶି ଏହା ବୃକକରେ ପହଞ୍ଚିଥାଏ। ଏହି ଯେଉଁ ୟୁରିଆ, ଯାହାକି ଜଳରେ ଦ୍ରବଣୀୟ ଅଟେ, ତାହା କ'ଣ ହେବ? ପୁଣି ଥରେ ରକ୍ତରେ ମିଶିବ ଆଉ ବୃକକରେ ଆସି ପହଞ୍ଚିବ। ବୃକକରେ କ'ଣ ହେବ ନା ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରକୁ ବାହାରିଯାଏ। ଏଥର ସମସ୍ତେ ବୁଝିପାରିଥିବେ ଯେ ଆକ୍ଚୁଆଲି ହେଉଛି କ'ଣ। ତ ଯକୃତରେ କ'ଣ ହେଉଛି? ଏମୋନିଆ ଆଉ ଅଙ୍ଗାରକାମ୍ଳ ମିଶିକି ତିଆରି ହେଲା ୟୁରିଆ ତିଆରି ହେଲା। ସେ ୟୁରିଆ କ'ଣ ହେବ? ଆସିବ ଆମର କିଡ଼ନୀ ବା ବୃକକ ପାଖକୁ ଆସିବ। ଏଇ ବୃକକ ପାଖକୁ ଆସିଲା ପରେ କ'ଣ ହେବ ନା ଏ ବୃକକରେ କିଛି ଛଣା କାର୍ଯ୍ୟ ହେବ। କ'ଣ ହେବ ନା କିଛି ଛଣା କାର୍ଯ୍ୟ। କ'ଣ ଛଣା ହେବ ନା ଯେଉଁ ରକ୍ତରେ ମିଶିକି ଯେଉଁ ୟୁରିଆ ଆସିଥିବ, ରକ୍ତ ପ୍ଲସ୍ ଯେଉଁ ୟୁରିଆ ମିଶିକି ଆସିଥିବ ବୃକକ ପାଖକୁ, ସେ ବୃକକରେ କ'ଣ ହେବ? ଏ ରକ୍ତ ୟୁରିଆକୁ ଛଣା ହେବ। ଆ ଭିତରୁ ୟୁରିଆ କ'ଣ ହେବ ନା ସେ ଯେଉଁ ଛଣା ମେସିନ୍ ଦେଇ ଚାଲିଯିବ, କିନ୍ତୁ ରକ୍ତ ଯାଇପାରିବ ନାହିଁ। ରକ୍ତ ତା ସହିତ ଯେଉଁ ବି କିଛି ଆବଶ୍ୟକ ଉପାଦାନ ଗୁଡ଼ିକ, ସେ ଯାକ ବୃକକ ଦେଇ ଯିବ ନାହିଁ, ପୁନର୍ବାର ସେ ଶରୀରକୁ ରିଟର୍ନ ହେଇଯିବ। ଆଉ ୟୁରିଆ ଗୁଡ଼ିକ କ'ଣ ହେବ ନା ଏଇ ଯେଉଁ କିଡ଼ନୀ ଦେଇକିରି ଆସିବ, ଆମର କ'ଣ ଆସିବ, ଯେଉଁ ପଟେ ଏକ ହେଉଛି ସେ ଜାଗାକୁ ଆସିବ ଆଉ ସେଇଠୁ ବାହାରକୁ ବାହାରିଯିବ। ତ ବେସିକ୍ କନସେପ୍ଟ କିଛି ଏ ଟାଇପ୍ର ଅଛି। ପତଙ୍ଗ ଓ ସରୀସୃପମାନଙ୍କରେ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହେଉଥାଏ। ୟୁରିକ୍ ଏସିଡ୍ ଜଳରେ ପ୍ରାୟ ଅଦ୍ରବଣୀୟ। ତ ଏଠି କୁହାଗଲା, ପତଙ୍ଗ ଆଉ ଯେତିକି ସରୀସୃପମାନେ ଅଛନ୍ତି, ଏମାନଙ୍କ ବଡ଼ିରୁ ଯେଉଁ ଏମୋନିଆ ବାହାରେ, ସେ ଏମୋନିଆ ୟୁରିକ୍ ଏସିଡ୍ରେ କନଭର୍ଟ ହୁଏ। ତ ମୁଖ୍ୟତଃ ମଣିଷ, ସାର୍କ ଆଉ ବେଙ୍ଗ ଭଳି ଉଭୟଚର ପ୍ରାଣୀମାନଙ୍କ ବଡ଼ିରେ ଏମୋନିଆ ୟୁରିଆରେ କନଭର୍ଟ ହେଲା ଆସି ପତଙ୍ଗ ଆଉ ସରୀସୃପମାନଙ୍କରେ ଏମୋନିଆଟା ୟୁରିକ୍ ଏସିଡ୍ରେ କନଭର୍ଟ ହୁଏ। ସାଧାରଣତଃ ପିଲାମାନେ, ୟୁରିକ୍ ଏସିଡ୍ ଜଳରେ ଦ୍ରବଣୀୟ ନୁହେଁ, ଅର୍ଥାତ୍ ଜଳରେ ଅଦ୍ରବଣୀୟ। ଅର୍ଥାତ୍ ଆମମାନଙ୍କ ବଡ଼ିରେ ଯେଉଁ ୟୁରିଆ ବାହାରୁଛି, ସେ ୟୁରିଆ ପାଣିରେ ଦ୍ରବଣୀୟ, ତେଣୁ ତାହା ଏକ ଆକାରରେ ବଡ଼ିରୁ ବାହାରକୁ ଚାଲିଯାଏ। କିନ୍ତୁ ପତଙ୍ଗ ସରୀସୃପମାନଙ୍କ ବଡ଼ିରେ ଯେଉଁ ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୁଏ, ସେ ୟୁରିକ୍ ଏସିଡ୍ ଯେହେତୁ ପାଣିରେ ମିଶେ ନାହିଁ, ତେଣୁ ତାହା ମୂତ୍ର ଦ୍ୱାରା ବଡ଼ିରୁ ବାହାରକୁ ଯିବ ନାହିଁ। ତ ହେଉଛି କ'ଣ ନା ପତଙ୍ଗ ଆଉ ସରୀସୃପମାନଙ୍କରେ ଯେଉଁ ୟୁରିକ୍ ଏସିଡ୍ ତିଆରି ହୁଏ, ସେ ୟୁରିକ୍ ଏସିଡ୍ ତାଙ୍କର ବୃକକରୁ ଅଲଗା ହେଲା ପରେ ତାହା ପୁନର୍ବାର ମଳଦ୍ୱାରକୁ ପଳେଇଯିବ। କେଉଁଠାକୁ ଯିବ? ମଳଦ୍ୱାର। ମଳଦ୍ୱାର ଅର୍ଥ ହେଉଛି ଆମେ ଯେଉଁ ପ୍ରକାର ଯେଉଁ ଦୁଇ କରୁଛେ, ତାଙ୍କର ସେ ଜାଗାକୁ ପଳେଇବ। ତାପରେ ସେ ଦୁଇ ବଟିଆ ସେମାନଙ୍କ ବଡ଼ିରୁ ବାହାରକୁ ସେ ଚାଲିଯିବ, ଯେଉଁଟାକି ଲେଖା ହେଲା ଏଠି। ତେଣୁ ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜରେ ଅଲଗା ହୋଇଯାଏ ଆଉ ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ସୁସ୍ଥ ହୋଇ ଚାଲିଯାଏ। ଏଣୁ ପତଙ୍ଗ ଆଉ ବିହଙ୍ଗ, ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟାରେ ଅଧିକ ଜଳକ୍ଷୟ କରନ୍ତି ନାହିଁ ଆଉ ୟୁରିକ୍ ଏସିଡ୍ଟା ମଳ ଅର୍ଥାତ୍ ଦୁଇ ବଟିଆ ନିଷ୍କାସନ ହୋଇଯାଏ। ତ ମୋଟାମୋଟି ରୂପେ କହିବାକୁ ଗଲେ ମଣିଷ ତା ସହିତ ସାର୍କ ମାଛ ଆଉ ବେଙ୍ଗ ଭଳିଆ ଯେଉଁ ଜୀବମାନେ, ଯେଉଁମାନେ କି ୟୁରିଆ ତିଆରି କରନ୍ତି, ସେମାନଙ୍କର ଏଇ ଯେଉଁ ୟୁରିଆଟା ଏକ ବଟିଆ ଗଲା ଆସି ଯେତିକି ପକ୍ଷୀ ଅଛନ୍ତି, ପତଙ୍ଗ ଅଛନ୍ତି ଆଉ ସରୀସୃପ ଅଛନ୍ତି, ଏମାନଙ୍କର ଦୁଇ ବଟିଆ ୟୁରିକ୍ ଏସିଡ୍ ଯାଏ। ଅର୍ଥାତ୍ କହିପାରିବା ଯେ ମଣିଷମାନଙ୍କ ବଡ଼ିରୁ ଏମୋନିଆ ଯାଉଛି ଏକ ବଟିଆ, ପତଙ୍ଗ, ବିହଙ୍ଗ, ସରୀସୃପ ଯେଉଁ ଜୀବମାନେ ଅଛନ୍ତି ସେମାନଙ୍କ ବଡ଼ିରୁ ଏମୋନିଆ ଯାଉଛି ଝାଡ଼ା ବଟିଆ ବା ଦୁଇ ବଟିଆ। ପ୍ରାଣୀମାନଙ୍କ ରେଚନ ଅଙ୍ଗର ଗଠନ, ପ୍ରକାରଭେଦ ଓ କାର୍ଯ୍ୟକାରିତାରେ ବିଭିନ୍ନତା ଦେଖିବାକୁ ମିଳେ। ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲ୍ଲି ଓ କିଛି ପରିମାଣରେ ସଂକୋଚିକି ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ଏଠି କୁହାଗଲା, ପୃଥିବୀରେ ଯେଉଁ ପ୍ରାଣୀମାନେ ଅଛନ୍ତି, କ'ଣ ପ୍ରାଣୀମାନେ କ'ଣ ସମସ୍ତେ ସମାନ କି? ଅର୍ଥାତ୍ ଗାଈ, ଗୋରୁ, ବେଙ୍ଗ, ଭାଲୁ ଏମାନେ କ'ଣ ସମସ୍ତେ ସମାନ କି? ସମସ୍ତେ ସମାନ ନୁହନ୍ତି। ଯଦି ଏମାନେ ସମସ୍ତେ ସମାନ ନୁହନ୍ତି, ତେବେ ଏମାନେ ସମସ୍ତେ ଯେଉଁ ରେଚନ କ୍ରିୟାକୁ ସମ୍ପାଦନ କରନ୍ତି, ସମସ୍ତଙ୍କର ରେଚନ କ୍ରିୟା ମଧ୍ୟ ସମ୍ପାଦନ ଏକ ରହିବ ନାହିଁ। ତ ପ୍ରତ୍ୟେକ ଜୀବର ରେଚନ ଅଙ୍ଗର ଗଠନ, ରେଚନ ଅଙ୍ଗର ପ୍ରକାରଭେଦ ଆଉ କାର୍ଯ୍ୟକାରିତା ଅନ୍ୟ ପ୍ରାଣୀମାନଙ୍କ ଠାରୁ ଭିନ୍ନ ରହିବ। ମୁଖ୍ୟତଃ ପୃଥିବୀରେ ଏକକୋଷୀ ଆଉ ବହୁକୋଷୀ ଏଇ ଦୁଇ ଟାଇପ୍ର ଜୀବ ରୁହନ୍ତି। ଏମିବା ହେଉଛି ଗୋଟେ ଏକକୋଷୀ ପ୍ରାଣୀ। ଆଉ ଏମିବା ରୂପକ ଯେଉଁ ଏକକୋଷୀ ପ୍ରାଣୀ, ଯିଏକି ରେଚନ କ୍ରିୟାକୁ ସମ୍ପାଦିତ କରେ। ରେଚନ କ୍ରିୟାକୁ ସମ୍ପାଦିତ କରିବାର ଅର୍ଥ ହେଉଛି, ଏମିବା ବଡ଼ିରେ ଯେଉଁ ଏମୋନିଆ ତିଆରି ହେବ, ତାକୁ ଯେଉଁ ବାହାର କରାଯିବ ତା ବଡ଼ିରୁ ବା ତା ଶରୀରରୁ, ଯାହାକୁ ରେଚନ କ୍ରିୟା ବୋଲି କୁହାଯିବ, ତ ଏଥିରେ ତାଙ୍କୁ ସାହାଯ୍ୟ କରୁଛି ପ୍ଲାଜମା ଝିଲ୍ଲି। ତ ଆମେ କହିପାରିବା ଯେ ମଣିଷ ଶରୀରରେ ରେଚନ କ୍ରିୟା ସମ୍ପାଦନ କରିବା ପାଇଁ ଯେଉଁ ପ୍ରକାର କିଡ଼ନୀ ବା ବୃକକ ଅଛି, ଏମିବା ଶରୀରରେ ସେମିତି ବୃକକ ନାହିଁ। ଯେହେତୁ ସେ ଏକକୋଷୀ ପ୍ରାଣୀ, ତ ବୃକକ ରହିବା ତ ଅସମ୍ଭବ କଥା। ତା ଶରୀରରେ ଅଛି ପ୍ଲାଜମା ଝିଲ୍ଲି ଆଉ କିଛି ପରିମାଣରେ ସଂକୋଚିକି ଧାନୀ ମଧ୍ୟ ଅଛି। ତ ଏମିବା ମୁଖ୍ୟତଃ ପ୍ଲାଜମା ଝିଲ୍ଲି ଆଉ ସଂକୋଚିକି ଧାନୀ ଦ୍ୱାରା ସେ ରେଚନ କ୍ରିୟାକୁ ସମ୍ପାଦିତ କରିଥାଏ। ଠିକ୍ ସେ ପ୍ରକାର ସ୍ପଞ୍ଜ, ହାଇଡ୍ରା ଏମାନେ ଟିକେ ଏମିବା ଠାରୁ ଟିକେ ଉଚ୍ଚ ଶ୍ରେଣୀର ଜୀବ ଅଟନ୍ତି। ଏମାନଙ୍କର ମାତ୍ର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଲା। ଚେପ୍ଟା କୃମିମାନଙ୍କ ଠାରେ, ଚେପ୍ଟା ଯେଉଁ କୃମି ଅଛି ସେମାନଙ୍କ ଠାରେ ଶିଖାକୋଷ, ଯାହାକୁ ଫ୍ଲେମ୍ ସେଲ୍ ବୋଲି କହୁଛେ, ତ ଶିଖାକୋଷ ଦ୍ୱାରା ମୁଖ୍ୟତଃ ଏମାନେ ରେଚନ କ୍ରିୟା ସମ୍ପାଦିତ କରିଥାନ୍ତି। ଜିଆ ଜୋକ ପରି ପ୍ରାଣୀମାନଙ୍କ ବଡ଼ିରେ ନେଫ୍ରିଡ଼ିଆ ନାମକ ଗୋଟେ ରେଚନ ଅଙ୍ଗ ଅଛି। ନେଫ୍ରିଡ଼ିଆ ମନେ ରଖ, ଜିଆ ଜୋକ ଶରୀରରେ ନେଫ୍ରିଡ଼ିଆ। ଠିକ୍ ସେ ପ୍ରକାର ଯେଉଁ ଝିଣ୍ଟିକା ଅଛି, ତା ଶରୀରରେ ମାଲପିଜିଆନ ନଳିକା ଅଛି। ତ ଝିଣ୍ଟିକା ମାଲପିଜିଆନ ନଳିକା ଦ୍ୱାରା ରେଚନ କ୍ରିୟା ସମ୍ପାଦିତ କରିଥାଏ। ଜିଆ ଜୋକ ନେଫ୍ରିଡ଼ିଆ ଦ୍ୱାରା ରେଚନ କ୍ରିୟା ସମ୍ପାଦିତ କରିଥାଏ। କୃମିମାନେ ବା ଚେପ୍ଟା କୃମି ଶିଖାକୋଷ ଦ୍ୱାରା ରେଚନ କ୍ରିୟା ସମ୍ପାଦିତ କରିଥାଏ। ଯେତିକି ମେରୁଦଣ୍ଡୀ ପ୍ରାଣୀ ଅଛନ୍ତି, ଯାହା ଭିତରେ କି ମଣିଷ ରହୁଛି, ତ ମଣିଷ ମୁଖ୍ୟତଃ ଏହି ରେଚନ କ୍ରିୟା ସମ୍ପାଦିତ କରିବା ପାଇଁ ସ୍ୱତନ୍ତ୍ର ଅଙ୍ଗ ରହିଛି, ଯେମିତିକି ବୃକକ ଆଉ ଚର୍ମ। ତ ଭିଡ଼ିଓ ଆରମ୍ଭରୁ ମୁଁ କହୁଥିଲି ଯେ ମଣିଷ କେବଳ ବୃକକ ଦ୍ୱାରା ରେଚନ କ୍ରିୟା ନାହିଁ, ଚର୍ମ ଦ୍ୱାରା ମଧ୍ୟ ରେଚନ କ୍ରିୟା ସମ୍ପାଦିତ କରୁଛି। ଚର୍ମ ଦ୍ୱାରା କିପରି କରୁଛି ନା ଝାଳ ମାଧ୍ୟମରେ। ଠିକ୍ ଅଛି। ପରବର୍ତ୍ତୀ ପାର୍ଟ ଆସିଲା ଆମର ମଣିଷର ରେଚନ ତନ୍ତ୍ର। ମଣିଷର ରେଚନ ତନ୍ତ୍ର କେଉଁ ପ୍ରକାର? ତ ଚାଲନ୍ତୁ, ଡାଇଗ୍ରାମ ମାଧ୍ୟମରେ ସର୍ବପ୍ରଥମେ ଆମେ ମଣିଷର ରେଚନ ତନ୍ତ୍ରର ଆକୃତି କେଉଁ ପ୍ରକାର ତାକୁ ଆମେ ଦେଖିବା। ତ ଏଇଟା ପିଲାମାନେ ଦେଖିପାରୁଥିବ, ଏଇଟା ହେଉଛି ମୁଖ୍ୟତଃ ଆମର ମଣିଷର ରେଚନ ତନ୍ତ୍ରର କିଛି ସିଷ୍ଟମ ଅଟେ। ଠିକ୍ ଅଛି। ତ ଦେଖନ୍ତୁ, ତ ପେଟ ଭିତରେ ଆମର ଏଇଟା ହେଉଛି ଦୁଇଟି ବୃକକ। ତ ମଣିଷ ଶରୀରରେ ବୃକକ କେତୋଟି ଅଛି? ଦୁଇଟି ଅଛି, ଗୋଟେ ବାମ ଆଉ ଗୋଟେ ଡାହାଣ। ଏଇଟାର ନାଁ ହେଉଛି ମଧ୍ୟଛଦା। ଏଇଟା ନାଁ ହେଉଛି କ'ଣ ନା ମଧ୍ୟଛଦା। ଅର୍ଥାତ୍ ଏଇ ମଧ୍ୟଛଦାର ଉପରକୁ ଆମର ଛାତି ଅଛି। କ'ଣ ଅଛି? ଏଇଟା ଅଛି ଛାତି। ଠିକ୍ ଅଛି। ଏପଟେ ଏମିତି ହାତ ଥିବ, ବୁଝିପାରୁଛ ନା? ଏ ପ୍ରକାର। ଆଉ ଏଇ ପୋର୍ସନଟା ହେଉଛି ଆମର ପେଟ। ଅର୍ଥାତ୍ ପେଟ ପୋର୍ସନରେ ହିଁ ଆମର ରହିଛି ବୃକକ ରହିଛି, ବୁଝିପାରୁଛ? ତ ଏଇଟା ହେଲା ଗୋଟେ ବୃକକ, ଏଇଟା ହେଲା ଗୋଟେ ବୃକକ, ଏଇଟା ହେଲା ମଧ୍ୟଛଦା, ଏଇଟା ହେଉଛି ଆମର ବୃକକୀୟ ଶିରା। ଏଇ ବୃକକୀୟ ଶିରା ଦେଇକି ମୁଖ୍ୟତଃ ଯେଉଁ ଦୂଷିତ ରକ୍ତ ଗୁଡ଼ିକ, ଯେଉଁଥିରେ କି ଏମୋନିଆ ଥିବ, ତାହା ଆସିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ବୃକକୀୟ ଧମନୀ। ଏଇଟା ହେଉଛି ଆମର ବୃକକୀୟ ଧମନୀ, ଯେଉଁ ଦେଇକିରି ବିଶୁଦ୍ଧ ରକ୍ତ ଯିବ। ଏଇଟା ହେଲା ଆମର କ'ଣ ନା ଦୁଇଟି ବୃକକ। ତାପରେ ଆସିଲା ଦେଖନ୍ତୁ, ବୃକକରେ କ'ଣ ହେବ ନା ଛଣା କାର୍ଯ୍ୟ ହେବ। ଅର୍ଥାତ ଏମୋନିଆ ମିଶ୍ରିତ ରକ୍ତ ଏହି ବୃକକ ଦୁଇଟା ଭିତରକୁ ଯିବ, ଯେଉଁଥିରୁ ଯେଉଁ ୟୁରିଆ ଥିବ, ୟୁରିଆକୁ ଅଲଗା କରାହେବ ଆଉ ବିଶୁଦ୍ଧ ରକ୍ତ ଗୁଡ଼ିକ ପୁନର୍ବାର ବୃକକୀୟ ଧମନୀ ଦ୍ୱାରା ବଡ଼ି ଭିତରକୁ ଚାଲିଯିବ। ୟୁରିଆ ରୂପକ ଯେଉଁ ଜଳ ରହିଲା, ତାହା ଏହି ପାଇପ୍ ବଟିଆ ତଳକୁ ଆସିବ। ଏଇ ପାଇପ୍ର ନାଁ ହେଉଛି ମୂତ୍ର ସାରଣୀ। ଏଇ ପାଇପ୍ ବଟିଆ ଯେତେବେଳେ ସେ ମୂତ୍ର ଗୁଡ଼ିକ ଆସିବ, ଆସିକିରି ଏଠି ଷ୍ଟୋର ହେବ। ଏହାକୁ କୁହାଯାଏ ମୂତ୍ରାଶୟ ବୋଲି କୁହାଯାଏ। ତ ମୂତ୍ର ସାରଣୀ ଦ୍ୱାରା ମୂତ୍ର ବୃକକରୁ ବାହାରି ମୂତ୍ରାଶୟ ମଧ୍ୟରେ ସଞ୍ଚିତ ହୋଇ ରୁହେ। ମୂତ୍ରାଶୟ ଯେତେବେଳେ ପୁରା ଫୁଲ୍ ହେଇଯିବ, ମୂତ୍ର ମାର୍ଗ ଦେଇ ବଡ଼ିରୁ ସେ ମୂତ୍ର ଗୁଡ଼ିକ ବା ଏକ ଗୁଡ଼ିକ ବାହାରକୁ ବାହାରିଯାଏ। ତ କିଛି ରହିଛି ଏ ପ୍ରୋସେସ୍। ସେଥିପାଇଁ ତୁମେ ଦେଖିଥିବ, ବେଳେବେଳେ ତୁମକୁ ଏକ ଲାଗୁଥିବ, କିନ୍ତୁ ତୁମେ କଣ୍ଟ୍ରୋଲ କରିପାରୁଛ। କଣ୍ଟ୍ରୋଲ ଏଥିପାଇଁ କରିପାରୁଛ, ଯେହେତୁ ଏଇ ଯେଉଁ ମୂତ୍ରାଶୟ ରୂପକ ଯେଉଁ ଥଳି ଅଛି, ତାହା ସମ୍ପୂର୍ଣ୍ଣ ହେଇନଥାଉଛି। ତାପରେ ଆଉ ଗୋଟେ ଗୋଟେ ସମୟ ଦେଖୁଛ ଯେ ଏତେ ତୁମକୁ ଅତିଶୟ ଏତେ ଏକ ଲାଗିବ ଯେ ତୁମେ କଣ୍ଟ୍ରୋଲ କରିପାରିବ ନାହିଁ। ସେତେବେଳେ ହେଉଛି କ'ଣ ନା, ଏଇ ଯେଉଁ ଥଳିଟା ଅଛି, ଥଳିଟା ପୁରା ଫୁଲ୍ ହେଇଯାଉଛି। ଏ ଉପର ପଟ ଆଡ଼ୁ ଆହୁରି ଅଧିକ ଏକ ଆସୁଥିବ, କିନ୍ତୁ ଏଠି ଫୁଲ୍ ହେଇଯାଇଥିବ, ତୁମେ ଛାଡ଼ୁନଥିବ। ତ ସେ ସମୟରେ ତୁମର ପେଟ କାଟିବା ସ୍ୱାଭାବିକ କଥା ଅଟେ। ଆଉ ଗୋଟେ କଥା ମନେ ରଖ, ତୁମେ ଯଦି ବେଶୀ ସମୟ ଏକକୁ ଭିଡ଼ି ରଖିବ, ତୁମର ଯେଉଁ ମୂତ୍ରାଶୟ ରୂପକ ଯେଉଁ ଥଳି ଅଛି, ଏଇଟା ଫାଟିଯିବ। ତ ଫାଟିବାର ବି ସମ୍ଭାବନା ରହୁଛି। ତେଣୁ କେବେ ମଧ୍ୟ ଏକ ଲାଗୁଥିଲେ ତାକୁ ଚୁଣ୍ଟିକି ରଖିବ ନାହିଁ। ଠିକ୍ ଅଛି। ତ ମଣିଷର ରେଚନ ତନ୍ତ୍ର ମୁଖ୍ୟତଃ କାହାକୁ ନେଇ ଗଠିତ? ବୃକକ୍, ଯେଉଁଟାକି ଏ ଦୁଇଟା ଅଟେ, ମୂତ୍ର ସାରଣୀ, ଏଇଟା ହେଉଛି ମୂତ୍ର ସାରଣୀ, ଆଉ ମୂତ୍ରାଶୟ, ଏଇଟା ହେଉଛି ମୂତ୍ରାଶୟ। ଏ ତିନୋଟି ପାର୍ଟ ବୋଲି ଆମେ କହିପାରିବା। ତ ବୃକକ୍, ମୂତ୍ର ସାରଣୀ ଆଉ ମୂତ୍ରାଶୟ, ଏ ତିନୋଟି ପାର୍ଟକୁ ନେଇକରି ଆମର ମଣିଷର ରେଚନ ତନ୍ତ୍ର ତିଆରି ଅଟେ ବୋଲି ଆମେ କହିପାରିବା। ଏ ଡାଇଗ୍ରାମଟା ମଧ୍ୟ ମନେ ରଖ, ପରୀକ୍ଷାରେ ବି ଆସିପାରେ। ଦେନ୍ ପରବର୍ତ୍ତୀ ଭିଡ଼ିଓ ଆସିଲା ବା ପରବର୍ତ୍ତୀ ଟପିକ୍ ଆସିଲା ବୃକକ୍ ବା କିଡନୀ। ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ, ଏଠି ଦେଖନ୍ତୁ, ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରକୁ, ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ୍ ରହିଛି। ବୃକକର ଆକୃତି ହେଉଛି ଶିମ୍ବ ମଞ୍ଜି ପରି। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ ଆସିବ 10ରୁ 12 ସେମି। ଠିକ୍ ଅଛି, 10ରୁ 12 ସେମି ତ ପ୍ରାୟ ତୁମେ ସ୍କେଲ୍ ଦେଖିଥିବ, ଏତିକି ଆସିବ ଲମ୍ବା। ପ୍ରସ୍ଥ ଆସିବ 5ରୁ 7 ସେମି, ପ୍ରାୟ ଏତିକି ଆସିବ। ଠିକ୍ ଅଛି। ତୁମେ ଯଦି ବର୍ତ୍ତମାନ ଲାପଟପ୍ରେ ଦେଖୁଥିବ ବୋଲେ ଆକ୍ଚୁଆଲି ମାପଟା ତୁମେ ଜାଣିପାରିବ, ଯଦି ମୋବାଇଲରେ ଦେଖୁଥିବ ବୋଲେ ଟିକେ ଡାଉଟ୍ ହେଇପାରେ। ତ 10ରୁ 12 ସେମି ହେଉଛି ଲମ୍ବ, ପ୍ରସ୍ଥ ହେଉଛି 5ରୁ 7 ସେମି, ଆଉ ମୋଟେଇ ହେଉଛି ପ୍ରାୟ 3 ସେମି, ଯାହାକି ତୁମେ ଏଠାରେ ଦେଖିପାରୁଥିବ। ଦେଖ, ଏଇଟା ହେଉଛି ଗୋଟେ ବୃକକର ଚିତ୍ର ଅଟେ, ଯାହାର ଲମ୍ବା ହେଉଛି 10ରୁ 12 ସେମି, ଏଇଟା ହେଉଛି ପ୍ରସ୍ଥ ହେଉଛି 5ରୁ 7 ସେମି, ଆଉ ମୋଟେଇ ହେଉଛି ପାଖାପାଖି 3 ସେମି। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ହାଇଲମ୍ ବୋଲି କୁହାଯାଏ। ଦେଖ, ହାଇଲମ୍ କାହାକୁ କୁହାଯାଉଛି? ଏଇଟା ହେଉଛି ପୁରାଟା ହେଉଛି ବୃକକ୍। ଆକ୍ଚୁଆଲି ବୃକକକୁ କ'ଣ କରାହେଇଛି ନା ମଝିରୁ ଭାଗ କରାହେଇଛି, ବୁଝିପାରୁଛ ନା? ମନେକର ଏଇଟା ଯଦି ହେଉଛି ବୃକକ୍ ବେଲେ କ'ଣ କରାହେଇଛି ନା ଏଇଠୁ ଏମିତି କଟା ହେଇଯାଇଛି। କଟେଇଲା ପରେ ଏ ପିସ୍ଟାକୁ ଆମକୁ ଦେଖାହେଇଛି। ତ ଏଠାରେ ଏଇଟା ହେଉଛି ମୂତ୍ର ସାରଣୀ। ମୂତ୍ର ସାରଣୀ ଦ୍ୱାରା ମୂତ୍ର ଯାଇକି ଷ୍ଟୋର ହେବ। ପୁରା ଡାଇଗ୍ରାମ ଯଦି ତୁମେ ଦେଖିବ ବୋଲେ ଆରାମସେ ବୁଝିପାରିବ। ଦେଖ, ଏଠାରେ ଏଇଟା ହେଉଛି କ'ଣ? ବୃକକ୍। ଏଇଟା ହେଉଛି ମୂତ୍ର ସାରଣୀ। ଏଠାରେ ମୂତ୍ର ସାରଣୀ ହେଉଛି ଏଇଟା। ତ ଏଇ ବୃକକଟା ହେଉଛି ପିଲାମାନେ ତମର ଏଇ ବୃକକଟା ଏଠି ଦେଖାହେଇଛି, ବୁଝିପାରୁଛ? ଏଇଟା ହେଉଛି ମୂତ୍ର ସାରଣୀ, ଏଇଟା ହେଉଛି ମୂତ୍ର ସାରଣୀ। ଏ ମୂତ୍ରସାରଣୀ ପାଖରେ ଯେଉଁ ଜାଗାଟା ଅଛି ପିଲାମାନେ, ତାକୁ କୁହାଯାଉଛି ହାଇଲମ୍ କୁହାଯାଏ। କ'ଣ କୁହାଯାଏ? ହାଇଲମ୍। ଏ ଭିତରେ ଯେଉଁ ଖୋଲା ଜାଗାଟା ଅଛି, ତାକୁ କୁହାଯାଉଛି ଗବିଣୀ ବସ୍ତି ବୋଲି କୁହାହବ। କ'ଣ କୁହାହବ? ଗବିଣୀ ବସ୍ତି ବୋଲି କୁହାହବ। ଠିକ୍ ସେଇ ପ୍ରକାରେ ଏଇ ଯେଉଁ ଜାଗା ତୁମେ ଦେଖୁଛ, ଏଇଟା ହେଉଛି କର୍ଟେକ୍ସ, ଏଇଟା ହେଉଛି କର୍ଟେକ୍ସ। ଏଇ ଜାଗାଟାକୁ କୁହାହେଉଛି ମେଡୁଲା। ଏଇ ଜାଗାଟାକୁ କୁହାହେଉଛି ମେଡୁଲା। ଏଇ ଜାଗାଟାକୁ କୁହାହେଲା କର୍ଟେକ୍ସ। ଏ ଭିତର ଜାଗାଟାକୁ କୁହାହେଲା ଗବିଣୀ ବସ୍ତି। ଏଇ ପୋର୍ସନଟାକୁ କୁହାହେଲା ହାଇଲମ୍। ଏଇଟା ହେଉଛି ମୂତ୍ର ସାରଣୀ। ଏଠି ଗୋଟେ କନେକ୍ସନ୍ ହେଇଯାଉଛି ବୃକକୀୟ ଶିରା, ଏଇଟା ହେଉଛି ବୃକକୀୟ ଧମନୀ। ଠିକ୍ ଅଛି, ଏତିକି ଜିନିଷ ଏଠି ଲେଖାଗଲା। ବୃକକର ଭିତର ପାଖେ ଥିବା ଖାଲୁଆ ସ୍ଥାନଟିକୁ ହାଇଲମ୍ କୁହାଯାଏ। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା ଓ ଧମନୀ ମୂତ୍ର ସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। ମୂତ୍ର ସାରଣୀ ଦେଇ ବୃକକ ମୂତ୍ର ମୂତ୍ରାଶୟକୁ ଆସେ, ଏଠି ଆସେ। ତ ବୃକକ ଦେଇକି ପ୍ରଥମେ ମୂତ୍ର ମୂତ୍ରସାରଣୀକୁ ଆସିବ, ତାପରେ ମୂତ୍ରାଶୟରେ ଯାଇ ସଞ୍ଚିତ ହେବ, ଆଉ ତାପରେ ମୂତ୍ର ମାର୍ଗ ଦେଇ ବାହାରକୁ ସିଏ ଯିବ। ଠିକ୍ ଅଛି। ତ ପିଲାମାନେ, ଏହି ପାର୍ଟରେ ଏ ପର୍ଯ୍ୟନ୍ତ ଥାଉ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଯେଉଁ ବୃକକର ଗଠନ ଅଛି, ତାକୁ ଆମେ ଡିସ୍କସ୍ କରିବା। ସ୍ପେଶାଲି କେଉଁ କେଉଁ ଟପିକ୍ ଯାକ ଡିସ୍କସ୍ କରିବା? ଏତିକି ଟପିକ୍ ଡିସ୍କସ୍ କରିବା: ବୃକକର ଗଠନ, ଗ୍ଲୋମେରୁଲସର କାର୍ଯ୍ୟ, ବୃକକର ଅନ୍ୟ କାର୍ଯ୍ୟ, ଶରୀରର ଅନ୍ୟ ରେଚନ ଅଙ୍ଗ ଆଉ ଉଦ୍ଭିଦର ରେଚନ। ଏ ଚାରିଟା ଜିନିଷ ଆମେ ପରବର୍ତ୍ତୀ ଭିଡ଼ିଓ ଡିସ୍କସ୍ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ପାର୍ଟଟି ଯାହା ବି ଆମେ ଆଲୋଚନା କଲେ ଏଠାରେ, ତମେ।
ତୁମକୁ ବୁଝା ପଡ଼ିଲା କି ନାହିଁ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ତାକୁ ଆଧାର କରି ମୁଁ ପରବର୍ତ୍ତୀ ଭିଡ଼ିଓରେ ସେଗୁଡ଼ିକୁ କ୍ଲାରିଫାଇ କରିବି। ଠିକ୍ ଅଛି? ତ ଚାଲ ସମସ୍ତଙ୍କୁ thank you, thank you so much.